ସେ ପଖାଳ ତୋରାଣି ଟିକେ ଖାଇକି ଯାଇକି ଦେଶ ଅଟକେଲା ଏଇ ବନ୍ଧୁକ ଧରିକି, ଏମାନେ ଭଲ ମନ୍ଦ ଖାଇକି ସାର୍ ଦେଶକୁ ଆହୁରି ନଷ୍ଟ କରୁଛନ୍ତି। ସେ କାର୍ଯ୍ୟରେ ନ ଲାଗିଲେ ଗଲା, ଅଫିସର ଥକି ଯାଉଛୁ। ସିଏ ଆଜ୍ଞା ଦରମାଟା ଯେଉଁ ପାଉଛୁ ନା, ଶଳା ବଡ଼ ଭୁଲ ହେଲା ଦେଶରୁ। ଆଉ ସେଟାକୁ ସବୁର ମୁଟ ଏ ଯେଉଁ ଖଟିକି ଦିନ ସାରା ଖରାର କରୁଣି ଧରିକି 300 ପାଇଲା, ସିଏ ସେଇକ ପାଇଥିଲେ ସେ ଠିକ୍ ଜଗତକୁ ଉଦ୍ଧାର କରିଥାନ୍ତା। ବେଶୀ ପଇସା ଦେବାରୁ ବେଶୀ ବଡ଼ ବଡ଼ ଧନୀମାନଙ୍କ ସାଥିର ସମ୍ପର୍କ ରଖିକି ନିଜ ପୁଅକୁ ନଷ୍ଟ କରିବାରେ ଚାକିରିଆ ବି ହେଲା ବ୍ୟସ୍ତରେ ଅଛି।
ଅଧିକାରୀ ଶୁଣୁନାହାନ୍ତି?
ଅଧିକାରୀ କିସ ଶୁଣିବେ ଆଜ୍ଞା? ତାଙ୍କର ତ ଇଆଡ଼େ ଶୁଣିଲା ବେଳକୁ ଆଉ ଜଣେ ଆଜ୍ଞା କଥାଟା କହିଲା, କାମ ନହେଲେ ଗଲା ସାର୍। ସେ ଚାକିରିଆ ତାଙ୍କର ସବୁ ଅଛନ୍ତି, ସବୁ କର୍ମଚାରୀ, ସେଗୁଡ଼ା ବି କାମ କରୁନି। କିଏ ଏଠି କହିନେ ଟ୍ୟୁବୱେଲ୍ ଟିକେ ସଜେଇଥାଇବେ, ଏ ଟ୍ୟୁବୱେଲ୍ କିଏ ମାରିବ, କାହା ଦେହର ବଳ ଅଛି?
ମୁନ୍ଦେ ପାଣି ପାଇଁ ଲୋକମାନେ ଡହଳ ବିକଳ ହେଉଥିଲେ ବି କୌଣସି ଅଧିକାରୀ ସେମାନଙ୍କ କଥା ଶୁଣିନଥିଲେ। ତେଣୁ ଶେଷରେ ବାଧ୍ୟ ହୋଇ ଗ୍ରାମବାସୀମାନେ ଉଦଳାରୁ ବାରିପଦା ଯାଇଥିବା 19 ନମ୍ବର ରାଜ୍ୟ ରାଜପଥ ଉପରେ ଗଗରା କଳସୀ ରଖି ରାସ୍ତା ବନ୍ଦ କରି ଏହାର ପ୍ରତିବାଦ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ତଥା ଖୁଣ୍ଟା ବ୍ଲକ ଅଧୀନସ୍ଥ ବାହାନଡ଼ା ପଞ୍ଚାୟତର ଗଇଳମରା ଗ୍ରାମରେ ସରକାରୀ ଯୋଜନାରେ କୂଅ ଖୋଳାଯାଇଥିଲେ ମଧ୍ୟ ତାହା ଅଧପନ୍ତରିଆ ଭାବରେ ଅସମ୍ପୂର୍ଣ୍ଣ କରି ଛାଡ଼ି ଦିଆଯାଇଛି। ଏପରିକି ନା ଅଛି ଚାନ୍ଦିନୀ, ନା ଅଛି କୂଅକୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା। ତେଣୁ ବର୍ଷା ଦିନରେ ରାସ୍ତାର କାଦୁଅ ପାଣି କୂଅ ଭିତରକୁ ପ୍ରବେଶ କରୁଛି। ଫଳରେ କୂଅର ସେହି ଦୂଷିତ ପାଣିକୁ ବ୍ୟବହାର କରି ଗ୍ରାମବାସୀମାନେ ବିଭିନ୍ନ ମହାମାରୀର ଶିକାର ହେଉଛନ୍ତି।
ସବୁ ଜଣା ହଉଛୁ ଆଜ୍ଞା, ସେମାନେ ଜାଣି ଜାଣିକା ସବୁବେଳେ ଖାଲି ବୋକା ହଉଛନ୍ତି। ସେଟା ଗୋଟେ କିସ କଥା ଆଜ୍ଞା? ତାକୁ ସେ ରୋଗଟା ଛଡ଼େଇବ କିଏ? ରାସ୍ତା ରୋଗ ହେଇଥିଲା ଏଇ ଯେ ପାଣି ପାଇଁ ଏମାନେ ଖରା ହେବାରୁ ସେ କୂଅ ସବୁ ଲିଆର ତଳକୁ ଚାଲିଗଲା, ଆଉ ନାହିଁନି। ଆଉ ପାଣି ଶୁଖିଗଲା ବେଳକୁ ଏମାନେ ଆଉ ଚିନ୍ତାରେ ପଡ଼ିଲେ, ମେଘ ତ ଆସୁନି, ଆଉ ଏରକ କେତେ ଦିନ ଆମେ ବଞ୍ଚିବା? ଏବଂ ସାର୍ମାନେ ବି ଆସୁଛନ୍ତି, କାହିଁ ପାଇପ୍ ଆଉ କହିଥିଲେ କୂଅଟା ବଢ଼େଇବେ ବୋଲି, ଗାତ ଆଉ ଟିକେ ଜୋର ଖୋଳିବେ, ଦେଖି ପାଣି ବଢ଼େଇବା ଲାଗି ଯୋଜନା କରିବେ। ଏଟା ଗୋଟେ ଥିଲା ଗଲା ଥର ଯୋଜନାରେ ମୁଁ ଶୁଣିଥିନି। ସେ କୂଅ ଆଉ ଖୋଳିତେ କେହି ଆସୁନାହାନ୍ତି ଆଜ୍ଞା। ସେ ପଇସା ତାର କିଛି ଆସୁନି ନାହିଁ ତ। ସେ କୂଅ ସେଇଠି କହିକି ରହିଛି। ଏମାନେ ଟ୍ୟୁବୱେଲ୍ ମାରିଲାକୁ ପାଣି ବାହାରୁନି, ଜଣେ ଲୋକ ନେଇଗଲାକୁ ଆଉ ଜଣେ ବସିଛି ଗଛ ମୂଳେ।
ସେପଟେ ଟ୍ୟୁବୱେଲ୍ ଗୁଡ଼ିକ ଖରାପ ହୋଇଯାଇଥିବା ବେଳେ ମାତ୍ର ଗୋଟିଏ ଟ୍ୟୁବୱେଲ୍ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ତେଣୁ ଏଥିପାଇଁ ସେମାନେ ସରପଞ୍ଚ ଏବଂ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ସମସ୍ୟା ସମ୍ପର୍କରେ କେହି କର୍ଣ୍ଣପାତ କରିନଥିଲେ। ତେଣୁ ନିଜର ମୌଳିକ ସୁବିଧା ପାଇଁ ଆଜି ଡହଡହ ଖରାରେ ଗ୍ରାମବାସୀମାନେ କଳସ ଓ ଗଗରା ରଖି ରାସ୍ତା ଅବରୋଧ କରିଥିଲେ। ପରେ ପୁଲିସ ଏବଂ ବ୍ଲକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀମାନେ ଧାରଣାରୁ ଓହରି ଯାଇଛନ୍ତି। କିନ୍ତୁ ତାଙ୍କର ପ୍ରତିଶ୍ରୁତି ଯଦି କାର୍ଯ୍ୟକାରୀ ନ ହୁଏ, ତାହେଲେ ପୁଣି ଥରେ ଆନ୍ଦୋଳନ କରି ରାସ୍ତା ଅବରୋଧ କରିଦେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ସାର୍, ଆମର ଯେଉଁ ପାଣି ସୁବିଧା ନାହିଁ, ଆମର ସବୁଦିନ ହଇରାଣ ହେଉଛୁ। ଖରାଦିନ କ'ଣ, ବର୍ଷା ଦିନ କ'ଣ, ବର୍ଷ ସାରା ଆମର ହଇରାଣ। ସବୁଦିନ ଯେଉଁ ସରପଞ୍ଚ ପାଖକୁ ଯାଉଛୁ ଆଉ ଫୋନ୍ ବି କରୁଛୁ ତାକୁ, ତାଙ୍କୁ ସରପଞ୍ଚଙ୍କ ଘର ପାଖରେ କହୁଛୁ ଆମ ପାଇଁ ପାଣି ସୁବିଧା କରିଦିଅ, କିନ୍ତୁ ସେ ସୁବିଧା କରୁନାହାନ୍ତି। ସବୁଦିନ କହୁଛନ୍ତି ଆଜି କରିବା, କାଲି କରିବା। ସେଇଥିପାଇଁ ଆମର ରାସ୍ତା ବନ୍ଦ ହେଇଥିଲା ପାଣି ପାଇଁ।
କ'ଣ କେମିତି କ'ଣ ରାସ୍ତାର ଘଟିଲା?
ସାର୍, ରାସ୍ତାରେ କହିଲେ ଯେ ଉପରୁ ଅଫିସର ଆସିଥିଲେ, ସେ କହିଲେ ଯେ 8 ଦିନ ଭିତରେ ଆମେ ସୁବିଧା କରିଦେବା ପାଣି ଆଉ ରାସ୍ତାଟା ଖାଲି କରିଦିଅ। ଆମେ ତାକୁ ଗାଁକୁ ବୁଲେଇବା ପାଇଁ ଆଣିଥିଲେ। ଗାଁ ସେ ଦେଖିକି ଗଲେ ନା ପାଣି ଏମିତି ହେଉଛି, ଏଇଠୁ ମଳି ବାହାରୁଛି, ପାଣିର ସଫା ବାହାରୁନି, ଏଇସବୁ।
ଯଦି 8 ଦିନ ଭିତରେ ସମାଧାନ ନ ହୁଏ, କ'ଣ ପଦକ୍ଷେପ ନେବେ?
ଆଉ ରାସ୍ତା ବନ୍ଦ କରିଦେବା, ପୁରା ବନ୍ଦ, କିଛି ଛଡ଼ାଯିବନି।
ମୋର ଭିଡ଼ିଓ ଦରକାର, ମୋର ଆଉ କାହିଁକି ଦରକାର? ଭିଡ଼ିଓ ଆଇବ, ତା ଗାଡ଼ିରେ ଯିବି, ଟୋଟାଲ ବୁଲେଇକି ଆଣିବି, ତାପରେ ଯାଇକି ପଇସା ହବ, ଆଉ କିଛି ପଇସା ନାହିଁ।
ଭିଡ଼ିଓ ଡାକି ଦିଅନ୍ତୁ, ଆମେ
ଟୋଟାଲ ଭିଡ଼ିଓ ଡାକି ଦଉନାହାନ୍ତି, ବୁଲେଇକି।
ମ୍ୟାଡ଼ାମ କହିଲେ ଭିଡ଼ିଓ ପାଖକୁ ପଳେଇ, ଆପଣ କ'ଣ ପାଇଁ ସେଠି ବସିଛନ୍ତି? ସେଠି କ'ଣ ପାଇଁ ବସିଛନ୍ତି ଆପଣ? ଆପଣ ସେଇ ପୋଷ୍ଟରେ କାହିଁକି ବସିଛନ୍ତି?
ତାହେଲେ ସେଇ ପୋଷ୍ଟରେ କାହିଁ ରଖିଛନ୍ତି? ସେଟା କାଟି ଦିଅନ୍ତୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।